ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ସରକାରଙ୍କ କଡ଼ା ନିର୍ଦ୍ଦେଶ ଓ ସରକାରୀ ନିୟମାବଳୀକୁ ଆଖି ଆଗରେ ରଖି ବୌଦ୍ଧ ଜିଲ୍ଲାରେ ପାଳିତ ହେଲା ମର୍ଯ୍ୟାଦା ପୁରୁଷ ଶ୍ରୀରାମ ନବମୀ। ଏବର୍ଷ ସାମାଜିକ ଦୂରତା ବଜାୟ ରଖି ମନ୍ଦିରରେ ଶ୍ରଦ୍ଧାଳୁମାନେ ଆସି ନିଜର ମାନସିକ ପୂର୍ବକ ଦୀପ ଜଳାଇ ନିଷ୍ଠାର ସହ ଭଗବାନ ଶ୍ରୀରାମଙ୍କର ଦର୍ଶନ ସାରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ବୌଦ୍ଧ ସହରର ରାମନାଥ ମନ୍ଦିରରେ ଶ୍ରଦ୍ଧାଳୁମାନେ କରୋନା କଟକଣା ମାନି ମାନସିକଧାରୀ ପୂଜା ଅର୍ଚ୍ଚନା ଉପାସନା କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିପ୍ରତି ସଜାଗ ରହି ସତର୍କତା ଅବଲମ୍ବନ କରାଉଥିଲେ ରାମଲୀଳା ନାଟ୍ୟ ପରିଷଦର ସଭାପତି ମୃତ୍ୟୁଞ୍ଜୟ ମିଶ୍ର ଓ ଅନ୍ୟାନ୍ୟ ସଦସ୍ୟଗଣ। ଆସନ୍ତୁ ଦେଖିବା କଣ କହୁଛନ୍ତି ସଭାପତି ମୃତ୍ୟୁଞ୍ଜୟ ମିଶ୍ର।
ସିଦ୍ଧ ହନୁମାନ ପୀଠରୁ ଆସି ଠାକୁରଙ୍କର ନିକଟରେ ଲାଗି ହେଇଥାଏ। ଚଳିତ ବର୍ଷ ଦୁଇ ଗୋଟି କଳସରେ ରୀତିନୀତି ସମ୍ପନ୍ନ କରାଯାଇଛି। ଅତି ଦୁଃଖ ଏବଂ ପରିତାପରେ ଆମେ ସମୟ ଅତିବାହିତ କରୁଛୁ। ଏଇଥିପାଇଁ ଯେଉଁ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସମାଗମ ହୋଇଥାଏ, ସେଇ ସ୍ଥାନ ଆଜି ଖାଲି ଖାଲି ଲାଗୁଛି। ଯେତିକି ବି ଦର୍ଶକ ଆସୁଛନ୍ତି, ସମସ୍ତେ କୋଭିଡ଼ କଟକଣା ମାନି ଆସୁଛନ୍ତି, ନୀତି ନିୟମ ମାନୁଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି, ସାନିଟାଇଜର, ସାମାଜିକ ଦୂରତା ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ ମଧ୍ୟ ଆମେ ଜାରି ରଖିଛୁ। ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏହି ହଜାର ହଜାର ବର୍ଷ ପୁରାତନ ପରମ୍ପରା ପୁଣି ଆଉ ଥରେ ଉଜ୍ଜୀବିତ ହେଉ, ବିଶ୍ୱରୁ କରୋନା ଦୂର ହେଉ, ଲୋକମାନଙ୍କ ମଧ୍ୟରେ ଆଗ୍ରହ, ଭକ୍ତି, ସଦିଚ୍ଛା ପ୍ରାପ୍ତି ହୁଅନ୍ତୁ ଏବଂ କାର୍ଯ୍ୟକ୍ରମ ଆଗକୁ ଚାଲୁ। ଠାକୁରଙ୍କର ନାମ ସଂକୀର୍ତ୍ତନ ସବୁବେଳେ ସବୁଦିନ ଚାଲିଥାଉ। ଧନ୍ୟବାଦ।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।